ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଲେଣି, ମାନେ ଯିବାକୁ ଅଫିସ୍। ଖାଇ ପିଇ ସାରିକି ଆଉ ମନ ନଥିଲା ଭିଡ଼ିଓ କରିବାକୁ, ତ ବାହାରିଲା ବସକୁ ଜଷ୍ଟ ଟିକେ ଭିଡ଼ିଓ କରିଦେଉଛି। କିଛି କିଛି ମୋମେଣ୍ଟ ତ କ୍ୟାପଚର୍ କରିବା ଦରକାର ନା, ତ ସେଥିପାଇଁ। ଆଉ ତ ଆପଣମାନଙ୍କ ସହିତ ମୁଁ ପରେ ଆସିଲେ କଥା ହେବି, କାହିଁକିନା ଅଫିସ୍ ଟାଇମ୍ ହେଇଗଲାଣି। ତ ବାଏ ବାଏ। ହାଏ ସାଙ୍ଗମାନେ, ତ ଦ୍ୱିପହରେ ପଳେଇ ଆସିଛି ଖାଇବାକୁ। ତ ଖାଇବା ପୁରାପୁରି ଅଛି, ଜାଗାରେ ଜମା ଯିବେନି। ବାସ୍ ଖାଇବାରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଖାଇବାରେ ବାସ୍ ଭାତ, ଡାଲମା, ଏଇଟା ନଡ଼ିଆ ଚଟଣି ଆଉ କାକୁଡ଼ି, ପିଆଜ। ଆଉ ବାସ୍ ଆଜି ଆଉ କିଛି ବନେଇ ପାରୁନି, ଏମିତି ନର୍ମାଲ୍ ହିଁ ଅଛି, ଖାଇଦେବା। ଆଉ ଯେଉଁଦିନ ଯାହା ମିଳୁଛି ସେଦିନ ଖାଇବା କଥା ନା ନାହିଁ? ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏବେ ତ ଅଫିସରୁ ମୁଁ ପଳେଇ ଆସିଛି, ଟିକେ ଫ୍ରେଶ୍ ହେଇଯାଇଛି, ବାସ୍ ବସିଥିଲି। ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବାଟା ଠିକ୍ ହେବ। ତ ବହୁତ ସାରା ଆଜି କାମ ରହିଗଲା, ତ ଗୋଟେ ଜାଗାକୁ ବି ଯିବାର ଥିଲା। ତା ସହିତ ଆଜି ସକାଳୁ ସକାଳୁ ବି ଏତେ ବି ଭିଡ଼ିଓ ବନେଇ ପାରିଲିନି। କ'ଣ କରିବା, ବେଳେବେଳେ ମାନେ ଲାଇଫ୍ର ଛୋଟ ଛୋଟ ମୋମେଣ୍ଟକୁ କ୍ୟାପଚର୍ କରିବାକୁ ହେଲେ ମାନେ ତାକୁ ବି ଭିଡ଼ିଓ କରିବା ପାଇଁ ବି ଟାଇମ୍ ବାହାର କରିବାକୁ ପଡ଼ିବ। ଏଇଟା ମାନେ ନିହାତି ସତ କଥା। ମାନେ ଯେତେବେଳେ ଭାବୁଛେ ନାହିଁ କ'ଣ ଭିଡ଼ିଓ କରିଦେବା, ମାନେ ହଁ କରିଦେବା, ସେମିତି ହେଇ ହିଁ ପାରୁନି। ତ ଯେତିକି ପାରୁଛି ଟିକେ ଟିକେ ଭିଡ଼ିଓ କରିଦେଉଛି। ସକାଳୁ ଭାବିଥିଲି ହଁ ସକାଳୁ ଉଠିକି କରିବି ବୋଲେ, କିନ୍ତୁ ସକାଳୁ ଡେରି ହେଇଗଲା। କାଲି ରାତିରେ ଯେଉଁ ଯାଇଥିଲି ବାହାଘର, ଆସିକି ଫେରିଲା ସବୁ 12:30। ତାପରେ ସକାଳୁ ଶୋଇକି ଉଠିଲା ଆସକୁ ବି ଡେରି ହେଇଗଲା। ଡେରି ମାନେ ପୁରାପୁରି ପାଖାପାଖି 7:30 ପରେ ହେଇଗଲା ଉଠିଲି। କ'ଣ କରିବା, ସେମିତି ବେଳେବେଳେ ହେଇଯାଏ। ତାପରେ ପୁଣି ତାପରେ ଅଫିସ୍ ବାହାରିଲା ବେଳକୁ ଭିଡ଼ିଓ କଲି, ଜଷ୍ଟ ଟିକେ ନାକୁ ଭିଡ଼ିଓ କରିଥିଲି। ତାପରେ ଦ୍ୱିପହରେ ଖାଇଲା ଆସକୁ ବି ଜଷ୍ଟ ଅଳ୍ପ ଟିକେ ନାକୁ ଭିଡ଼ିଓ କରିଥିଲି, ଜଷ୍ଟ ଖାଇଲା ଆସକୁ ସେମିତି। ବାସ୍ ଏଇନା ତ ଆସିଲି, ଟିକେ ଫ୍ରି ହେଲି, ଟିକେ ଫ୍ରେଶ୍ ହେଇକି ବସିଥିଲି। ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା ଠିକ୍ ହେବ, ସେଥିପାଇଁ ଭିଡ଼ିଓ କରିଦେଉଛି। କ'ଣ ବି ଆଉ କଥା ହେବି, ବାସ୍ ଯାହା କଥା ମନକୁ ଆଉଛି ସେଇଗୁଡ଼ା କଥା ହେଇଯାଉଛି। ଆଉ ସେଇଗୁଡ଼ା ତ ଆଉ ଲାଇଫ୍ର ମୋମେଣ୍ଟ ସେଭ୍ କରିବା, କେଉଁଠୁ ସେଭ୍ କରିବ, କେତେ କଥା ବି ଆଣିବ। ତ ଏଇନା ଯାଉଛି କ'ଣ ଗୋଟେ ଖାଇବା, ରାତିରେ ବି ପାଇଁ ବି ଟିକେ ରୋଷେଇ କରିବାର ଅଛି। ରୋଷେଇ କରିବିନି, ବ୍ରେଡ଼୍ ଅଛି, ଖାଇଦେବି ମୁଁ। କିଏ ଆଉ ରୋଷେଇ କରୁଛି, ଇଚ୍ଛା ହଉନି। ବେଳେବେଳେ ଏକୁଟିଆ ରହିଲେ ବି ଇଚ୍ଛା ତ ହୁଏନି। ଆଉ ହଉ ଦେଖିବା। ଆଉ ବ୍ରେଡ଼୍ ଅଛି, କଦଳୀ ବି ଅଛି, ଆଉ ଫଳ ଟିକେ ଧରିକି ପଳେଇ ଆସିଛି ମାର୍କେଟରୁ, ତାକୁ ହିଁ ଖାଇଦେବା। ତ ଆପଣମାନଙ୍କ ସହିତ ମୁଁ ରାତିରେ ହିଁ କଥା ହେବି। Bye bye. ତ ସାଙ୍ଗମାନେ, ଖାଇକି ତ ଅଲରେଡ଼ି ଏଇନା ପଳେଇ ଆସିଲିଣି। ବ୍ରେଡ଼୍ କରିଥିଲି ଆଉ କଦଳୀ, ବାସ୍ ତାକୁ ହିଁ ଖାଇଛି। ଆଉ କିଛି ଖାଇବା କରିକି ଇଚ୍ଛା ହେଲାନି। ବେଳେବେଳେ ମାନେ ଇଚ୍ଛା ତ ହୁଏନି। ମୋର ଏକୁଟିଆ ସେମିତି ହୁଏ ନା, ଯେଉଁମାନେ ଏକା ଏକା ରହୁଛନ୍ତି ତାଙ୍କର ବି ସେମିତି ବେଳେବେଳେ ରୋଷେଇ କରିବାକୁ ମନ ହୁଏନି, ନିହାତି କହିବେ ଯେଉଁମାନେ ଏକା ରହୁଛନ୍ତି। ହୁଏନି ତ ମନ, ମୁଁ ତ ଜାଣିଛି। ଆଉ ସେ କଥା ଛାଡ଼ିଦିଅ, କିନ୍ତୁ ସବୁବେଳେ ସେମିତି କରିବା ଠିକ୍ ନୁହଁ, କାହିଁକିନା ରୋଷେଇ ନ ଖାଇଲେ ବି ଦେହ ବି ଖରାପ ହେବ ନା। ତ ଆଜି ତ ସେମିତି କିଛି ନାହିଁ, ଆଜି ଖାଲି କଥା ଗୁଡ଼ା ମେଞ୍ଚେ ଗପିଛି ମୁଁ। ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, ଫିର୍ ବି ଇଗ୍ନୋର କରିଦେବେ ଯଦି ବି ଭଲ ନ ଲାଗିଛି। ଆଉ ଦ୍ୱିତୀୟ କଥା ହେଉଛି, ଆଜି ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନଙ୍କ ଇଚ୍ଛା, କରିବେ ଯଦି କରିବେ, ନହେଲେ ନାହିଁ, ଆଉ କ'ଣ। ଆଉ ଶୋଇବା, ନିଦ ବି ମାରିଲାନି, ମାନେ ନିଦ ବି ଲାଗିଲାଣି, ଶୋଇପଡ଼ିବା। ଶୋଇଲେ ପୁଣି ସକାଳେ ଉଠିକି ପୁଣି ନିତ୍ୟ କାମ, ଅଫିସ୍ ଯିବାର ଅଛି, ପୁଣି ଦିନ ଯାକ ଡେଲି ରୁଟିନ୍ ତ ସେଇଆ ହିଁ, ଆଉ କ'ଣ। ବାସ୍, ଗୁଡ଼୍ ନାଇଟ୍, ବାଏ ବାଏ।